ଫାଇନାଲି ଆମେ ସପିଂ ମଲ୍ରେ ପହଞ୍ଚି ସାରିଛୁ। ଗାଡ଼ି ବର୍ତ୍ତମାନ ଏଠି ପାର୍କିଂ କରାଗଲା।
ଆସ ଆସ ଜଲ୍ଦି।
ଯିବା ରୁହ ଟିକେ, ଚାଲ ଯିବା। ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନୂଆ ବ୍ଲଗ୍ରେ। ଏବେ ତ ମର୍ଣ୍ଣିଂ ହେଇଛି, ତ ଆପଣମାନଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ସାଙ୍ଗମାନେ, ବର୍ତ୍ତମାନ ସକାଳ 7ଟା ହେଇଛି ଆଉ ଆଜି ତ ମୋର ମର୍ଣ୍ଣିଂ ଡ୍ୟୁଟି ନାହିଁ, ମୋର ଆଜି ବି ସିଫ୍ଟ ଅଛି। ତ ମୁଁ ବହୁତ ଲେଟ୍ ଯାଏଁ ଶୋଇପଡ଼ିଥିଲି ଆଉ ଉଠିଲା ବେଳକୁ ମୋ ବେକ ରକା ହେଇଯାଇଛି ଆଉ କାଜଲ ମଧ୍ୟ ଟିକେ ଥଣ୍ଡା ହେଇଯାଇଛି। କାଲି ଟିକେ ବର୍ଷା ହେଇଥିଲା, ଆମେ ରାତିରେ ଦୁଇଟା ଫ୍ୟାନ୍ ଲଗେଇ ଦେଇଥିଲୁ, ତ ମେ ବି ସେଇ ଲାଗି କାଜଲକୁ ବର୍ଷା ଥଣ୍ଡା ଟିକେ ହେଇଯାଇଛି। ତ ଆଜି ତ ଡ୍ୟୁଟି ନାହିଁ, ପ୍ଲାନିଂ କରିଛି ବେକ ରକା ହେଇଯାଇଛି, ତ ସେଇ ଲାଗି ଟିକେ ଏକ୍ସରସାଇଜ୍ କରିନେବା। ସାଙ୍ଗମାନେ, ମୁଁ ଟିକେ ଏକ୍ସରସାଇଜ୍ କରିନେବି, ବେକ ବି ରକା ହେଇଯାଇଛି ମୋର।
ରେଡ଼ି ହେଉଛନ୍ତି।
ଫାଇନାଲି ଆମେ ଆଜି କିଛି ସପିଂ କରିବାକୁ ଯାଉଛୁ ଆଉ କାଜଲ ସେଥିପାଇଁ ପୁରା ରେଡ଼ି ହେବା ଲାଗିଛନ୍ତି। ଆଉ ସପିଂ କ'ଣ କରିବା ସେଟା ସପିଂ ମଲ୍ ଗଲେ ତ ଆପଣମାନେ ଜାଣିପାରିବେ। ଆଜି ମୋର କିଛି ସପିଂ କରିବାର ନାହିଁ, ଯାହା ବି ହେବ କାଜଲଙ୍କ ହେବ। ସାଙ୍ଗମାନେ, ଆମ ସହ ଜଡ଼ିତ ରୁହନ୍ତୁ, ଆଉ କିଛି ସମୟ ପରେ ଆମେ ଘରୁ ବାହାରିବୁ।
A few moments later.
ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇସାରିଛି, କିନ୍ତୁ ମ୍ୟାଡ଼ାମ୍ କାଜଲଙ୍କର ଏଯାଏଁ ଡ୍ରେସିଂ ସରିନି।
ହଁ, ମୁଁ ରେଡ଼ି ହେବାକୁ କେତେ ସମୟ ଲାଗୁଛି?
ନା ନା, ଦେଖନ୍ତୁ ଭାଇମାନେ, ମୁଁ ପୁରା ରେଡ଼ି ହେଇସାରିଛି। ଦେଖ, ମୁଁ ପୁରା ଫିଟଫାଟ ହେଇ ବସିସାରିଲିଣି। ତ କମେଣ୍ଟ କରନ୍ତୁ ମୁଁ ଆଜି କେମିତି ଦେଖାଯାଉଛି।
ହିରୋ ଜିରୋ ଜିରୋ ଭଳିଆ ଦେଖାଯାଉଛି।
ମ୍ୟାଡ଼ାମ୍ କଥା ଛାଡ଼, ଶୁଣନ୍ତୁନି, ତ ଆପଣମାନେ କମେଣ୍ଟ କରନ୍ତୁ ମୁଁ ଆଜି କେମିତି ଦେଖାଯାଉଛି।
ସମସ୍ତେ କମେଣ୍ଟ କର, ଜିରୋ ଭଳିଆ ଦେଖାଯାଉଛ।
A few moments later.
Finally ଏବେ ଆମେ ଘରୁ ବାହାରି ସାରିଛୁ ଆଉ ମ୍ୟାଡ଼ାମଙ୍କ ପାଇଁ ଅଧଘଣ୍ଟା ଡିଲେ ହେଇଗଲା।
କେତେଟା ହେଲା ଏବେ?
10:30 ହେଇସାରିଲାଣି।
ହଁ, 10:20 ହେଇଛି, 10:30 ହେଇଗଲାଣି।
ନା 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 ନା, ମୁଁ ମ୍ୟାଡ଼ାମକୁ କହିଥିଲି ଆମେ 10ଟାରେ ବାହାରିବା, ଅଲରେଡ଼ି ପ୍ଲାନିଂ ଥିଲା, କିନ୍ତୁ ସେ ବହୁତ ଲେଟ୍ କରିଦେଲେ ଆଉ। ଠିକ୍ ଅଛି।
ମୁଁ ତ 20 ମିନିଟ୍ରେ ଖାଇଲି, ତାପରେ ସେଥିରେ ମୁଣ୍ଡ କୁଣ୍ଡେଇଲି, ରେଡ଼ି ହେଲି, ଫୁଲ୍ ରେଡ଼ି ହେଲି, 20 ମିନିଟ୍ରେ ରେଡ଼ି ହେଇକି ଆସିଲି। ଆଙ୍କ ପୁଣି ଅଧଘଣ୍ଟା ହେଇଯାଇଛି ଆଙ୍କର।
ତ ସାଙ୍ଗମାନେ, ଏଇଠି ଗୋଟେ ସଜେଷ୍ଟ କରିବି, ଯଦି କେହି ନିଜ ସ୍ତ୍ରୀକୁ ବୁଲିବାକୁ ନେଉଛନ୍ତି କି ସପିଂ ଯାଉଛନ୍ତି, ତ ତାଙ୍କୁ ଟିକେ ଏମିତି ଟାଇମ୍ ଦିଅନ୍ତୁ ଯେ ସେମାନେ ଜଲ୍ଦି ରେଡ଼ି ହେଇଯିବେ। ତମେ ଯଦି ପ୍ଲାନିଂ ଅଛି ତମର 10ଟାରେ ବାହାରିବାକୁ, ତ ତାଙ୍କୁ 9ଟାରେ କହିବେ ବାହାରିବାର ଅଛି, ତ ସେଇ ଟାଇମ୍ଟା ଠିକ୍ ଟାଇମ୍ ହେବ।
ନାଇଁ, ରାତିରୁ କହିଦିଅ, ରାତିରୁ ସେ ରେଡ଼ି ହେଇକି ବସିଥିବ।
ନାଇଁ ନାଇଁ, ଆପଣ ଏମିତି ହିଁ କରିବେ, ଘଣ୍ଟାଟେ ଆଗରୁ କହିଦିଅନ୍ତୁ ଯଦି, ତ ଆମେ ଠିକ୍ ଟାଇମ୍ ବାହାରି ପଡ଼ିବେ।
ତମେ ପୁଅ ପିଲାମାନେ କ'ଣ କରୁଛ କାମ କହିଲ? ରୋଷେଇ କରାହବ, ସବୁ କାମ କରିକି ତ ଆସା ହବ ନା।
ତ ଯାହା ବି ହଉ, କିନ୍ତୁ ଆମର ଆଜି ଠିକ୍ ଅଛି। ଚାଲନ୍ତୁ ଦେଖିବା ଆଜି ଆମେ କ'ଣ ସପିଂ କରୁଛୁ। ତ ସେତେବେଳେ ଯାଇ ଆମ ସହିତ ଚାଲ, ଆପଣମାନେ ବି ଯିବା ଆଉ।
ଚାଲ।
ଫାଇନାଲି ଆମେ ସପିଂ ମଲ୍ରେ ପହଞ୍ଚି ସାରିଛୁ। ଗାଡ଼ି ବର୍ତ୍ତମାନ ଏଠି ପାର୍କିଂ କରାଗଲା।
ଆସ ଆସ ଜଲ୍ଦି।
ଯିବା, ରୁହ ଟିକେ, ଚାଲ ଯିବା। କାଜଲଙ୍କ ବୋରୋ ପ୍ଲସ୍ ସପିଂ ହେଇସାରିଛି।
ବୋରୋ ନାଇଁ, ଫେରାନ।
ସରି, ଲେଡ଼ିସ୍ ମାନଙ୍କ ଆଇଟମ୍ ମୁଁ ଏତେ ଜାଣିନି। ତ ଇଏ ହେଉଛି କେକ୍।
କେକ୍
ଆମର ବର୍ତ୍ତମାନ କାଜଲଙ୍କ ପାଇଁ ତେଲ ଖୋଜା ଚାଲିଛି। କେଉଁ ତେଲ ଆପଣଙ୍କର?
ଏଇଠି।
ମହେଶ୍ୱର ସ୍ୟାଣ୍ଡେଲ।
କେତେଟା ନେବା? ପାଞ୍ଚଟା?
ଦୁଇଟା ଥାଉ, ଦୁଇଟା ଥାଉ।
ଚାଲ।
ଖାଇବା ଆଇଟମ୍ ନାହିଁ ଏଠି, ଏଗୁଡ଼ା ଭଲ ଲାଗିବନି।
ଗହଳି।
ମର୍ଣ୍ଣିଂ ଟାଇମ୍ ଅଛି ତ ସେତେ ଗହଳି ନାହିଁ। ଇଭିନିଂ ବେଳେ ଆସିବ ନା, ଆଉ ବହୁତ ଗହଳି ରହିବ। କ'ଣ ଏଇଟା? ମକା।
ଏ ଯୋଉ ଛୋଟ ଛୋଟ ପକୋଡ଼ା ମିଳେନି ସେତେବେଳେ।
ହୁଁ, ଧର।
ନା।
ବଢ଼ିଆ, ଭଲ ଲାଗିବ।
କେତେ?
30 ଅଛି, ଡିସକାଉଣ୍ଟ ଥିଲେ ତ ଧର।
ପଇସା ଦେଖିକି ନେବା ନା ଆଉ।
ଗୋଟେ ଆଣ।
ଏଁ?
ବହୁତ ସାରା ସପିଂ ହେଇସାରିଲାଣି। ମୋ ପାଇଁ କିନ୍ତୁ ମ୍ୟାଡ଼ାମ୍ ଏଯାଏଁ କିଛି ବି ନେଇନାହାନ୍ତି।
ମ୍ୟାଗି ଚାରିଟା ନେଇଛି।
ଚାରିଟା ମ୍ୟାଗି ଖାଲି ମୋ ପାଇଁ, ତାଙ୍କ ପାଇଁ ସାବୁନ, ତାଙ୍କ ନିଜର ଫେସ୍ ୱାଶ୍, ନିଜ କ୍ରିମ୍।
ଘରକୁ ଗଲେ ଦେଖେଇଦେବି।
ଦେଖନ୍ତୁ, ଏ ହେଉଛି ଆମର ଭାରତ ଜେନେରାଲ ଷ୍ଟୋର। ଏଠି ଆପଣ ସବୁକିଛି ପାଇପାରିବେ। ସାଙ୍ଗମାନେ, ଯଦି କାହାକୁ କ'ଣ ଆଇଟମ୍ ଦରକାର, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ନେଇଯିବି ସେମାନଙ୍କ ପାଇଁ।
ଅଗରବତୀ ନେବା?
ଧର, ଦେଖ। ଅଗରବତୀ କିଣା ଚାଲିଛି। ସାଙ୍ଗମାନେ, ସଜେଷ୍ଟ କରନ୍ତୁ।
ଆମର ହେଇଗଲା। ଚାଲ ଚାଲ। ଲଗେଜ ଗାଁ ଗଲା ସବୁ।
ସାଙ୍ଗମାନେ, ଗୋଟେ କଥା ସଜେଷ୍ଟ କରିବି, ଯଦି ସ୍ତ୍ରୀଙ୍କୁ ନେଇ ସପିଂ ଆସୁଛନ୍ତି ନା, ତ ସାମାନ ବହୁତ ନେଇ ହାଲିଆ ହେଇଯିବେ।
ବେଶୀ ବି ମୁଁ କିଛି କିଣିନି।
ହେଲେ ବି ତ ମୋତେ ହିଁ ଧରିକି ବୁଲିବାକୁ ପଡ଼ୁଛି ନା।
ବ୍ୟାଗ୍। Cup section.
ସେଟାକୁ କେମିତି ଗମ୍ ଦିଆଯାଇଛି ବିଡ଼ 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 କରିବା ପାଇଁ।
ଏଇଟା ସବୁ ପିଲାମାନଙ୍କ ପାଇଁ। ହଁ, ଟିକେ ଗାଇଦିଅ ଗୋଟେ ଗୀତଟେ।
ସାବନ ବର୍ଷା ଦେ।
କଣ ବଟମ୍ ଦେଇଛି?
ବଟନ୍ ଦେଇଛି ନା। ପିଲାମାନଙ୍କ ପାଇଁ। Hello hello.
Hello ଚିକ୍।
SK ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ତମେ ଏଇ ଚପଲଟା ନେବା?
ଏ ଚପଲ ମୋ ସାଇଜରେ ଆସିବ?
ହଁ, ଏଇଟା ନିଜେ ଏଇଟା ହେଇଯିବ ତମ।
ସାଇଜର।
ତମ ଛୋଟ ପିଲାଟା ବା। ବେକରେ ପକ। ରୁହ, ମୁଁ ପଛକୁ ଯାଉଛି। ଚାଲ, ଧରିକି ବୁଲ। ଆଗକୁ ଦରକାର।
ଏକ୍ସରସାଇଜ କରିବା ସକାଳ ମର୍ଣ୍ଣିଂରେ। ଏ କ'ଣ ହୋ? ଏଟା ବେଲୁନ ଫେଲୁନ ପାର୍ଟି ହେଲେ ଏହା ଦେବା ପାଇଁ ବେଲୁନ।
ଏଇଟା ଘରେ ଅଛି।
ଆମର ଅଛି?
ହୁଁ, ଗାଁରେ।
ଗାଁରେ ଅଛି ବୋଲେ।
ତିନିଟା ଅଛି। ଟେଡି। ଏବେ ଛୋଟ ପିଲାଟା ଖେଳନା ଦେଖୁଛନ୍ତି।
ମୁଁ ଖେଳିବିନି। ଡ୍ୟୁଟି ଆସିଲା ପରେ ତମେ ମୋତେ
ମୁଁ କ'ଣ କରୁଛି? ମୁଁ ଆସ, ଲେଟ୍ ହେଇଯିବ, ତମେ ଡ୍ୟୁଟି ଯିବ।
ୟା।
ଏଇଟା ନେବା କି?
ଏଟା କିଏ କରିବ? ଫାଇନାଲି ଆମ ସପିଂ ସରିଯାଇଛି। ଏବେ ବିଲ୍ କାଉଣ୍ଟର ଯିବା ଆଉ ପେମେଣ୍ଟ କରି ଘରକୁ ଯିବା, କାରଣ 11ଟା ହେଇସାରିଲାଣି। 12ଟା 50 ଖଣ୍ଡେ ଡ୍ୟୁଟି ବି ଯିବାର ଅଛି।
ଫାଇନାଲି ଆମେ ବିଲ୍ କାଉଣ୍ଟରୁ ବି ବିଲ୍ ପେମେଣ୍ଟ କରି ବାହାରି ସାରିଛୁ। 11ଟା ହେଇସାରିଲାଣି। ତ ଚାଲନ୍ତୁ ସାଙ୍ଗମାନେ, ଘରକୁ ଯିବା, ଆଉ ଲେଟ୍ କଲେ ହେବନି।
15 minutes later.
ଏବେ ଆମେ ଘରେ ପହଞ୍ଚି ସାରିଛୁ ଆଉ ବର୍ତ୍ତମାନ ଟାଇମ୍ 11:30 ହେଇସାରିଲାଣି। ମୋତେ ଖାଇକି ଡ୍ୟୁଟି ବି ଯିବାର ଅଛି। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆଉ ଆମ ସହିତ ଜଡ଼ିତ ରୁହନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭ୍ଲଗ୍ସରେ। Bye bye.